ମୋର ରାହୁଲ ସ୍ୱାଇଁ, ମୁଁ ରିଓ ଚାରିଟେବୁଲ ଟ୍ରଷ୍ଟି। ଆଜି ଆକ୍ଚୁଆଲି କି 2-3 ଦିନ ତଳେ ଗୋଟେ ମଣ୍ଡ ବସ୍ତିର ଗୋଟେ ନ୍ୟୁଜ୍ଟେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଇଥିଲା ଯେ ତାଙ୍କ ସେ ଜଣେ ମଣ୍ଡଲ ବାବୁ ଛାତରୁ ପଡ଼ିକି ତାଙ୍କ ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଥିଲା। ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା, ଭାରି କଷ୍ଟରେ ତାଙ୍କ ପରିବାର ଚଳୁଛି। ଯାହା ସ୍ୱଳ୍ପ ସଞ୍ଚୟ ଥିଲା ମେଡ଼ିକାଲରେ ସବୁ ଖର୍ଚ୍ଚ କରିଦେଇଛନ୍ତି। ବର୍ତ୍ତମାନ ଏଇଭଳିଆ ଅବସ୍ଥା, ତାଙ୍କର ଖାଇବା ପାଇଁ ବି ତାଙ୍କ ପାଖରେ ସେଭଳିଆ ସକ୍ଷମ ନାହିଁ। ତ ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ଇଚ୍ଛା ହେଲା କି ଯାଇକି ତାଙ୍କୁ ସାହାଯ୍ୟର ହାତ ବଢ଼େଇବା। ତ ଆଜି ଆସିଥିଲୁ, ତାକୁ ସାହାଯ୍ୟର ହାତ ବଢ଼େଇଲୁ, ତାଙ୍କୁ 2 ମାସର ରାସନ ସଉଦା ଦେଲୁ, ଛୁଆର ପୁରା ପଢ଼ାପଢ଼ି ବ୍ୟବସ୍ଥା ଦାୟିତ୍ୱ ନେଲୁ ଆମେ। ଦେଇ ଦେଇକି ତାଙ୍କର ସୁବିଧା, ତାଙ୍କର ଫିଜିଓଥେରାପି ପାଇଁ ବି ବହୁତ କଷ୍ଟରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଫିଜିଓଥେରାପିଷ୍ଟ ବି ଆମେ ଆରେଞ୍ଜ କରିଦେଇଛୁ। କାଲିଠୁ ଫିଜିଓଥେରାପି ବି ତାଙ୍କର ଚାଲୁ ରହିବ।
ତ ପିଲାର ପାଠ ପଢ଼ିବା ପାଇଁ ବି ଆପଣ ପ୍ରତିଶ୍ରୁତି ଦେଇଛନ୍ତି।
ଛୁଆର ପାଠପଢ଼ା ପାଇଁ ତାର ଏଇ ବର୍ଷ ସାରା ଯାହା ବହିପତ୍ର ଆମେ ନେଇକି ଦେଇକି ଆସିଥିଲୁ, ଆଉ ତାଙ୍କୁ କହିକି ବି ଆସିଛୁ, ତାଙ୍କ ଯେତେ ଦିନ ସେ ଛୁଆ ପାଠ ପଢ଼ିବ, ଆମଠୁ ଯେତେ ଦିନ ସେମାନେ ସାହାଯ୍ୟ ପାଇବେ, ଆମେ ତାଙ୍କର ବହିପତ୍ର, ଖାତାପତ୍ର, ଭଲ ମନ୍ଦ, ତାଙ୍କ ସ୍କୁଲର ସମ୍ପୂର୍ଣ୍ଣ ଖର୍ଚ୍ଚ ଆମେ ଦେବୁ।
ନମସ୍କାର, ମୋ ନାଁ ମହିମ ମଣ୍ଡଲ। ଏ ଅସୁବିଧା ଶୁଣିକି ରାହୁଲ ଭାଇ ଆସିଥିଲେ। ଆସିକି ସେ ଆମ ସାଥିରେ ଠିଆ ହେଲେ। ଠିଆ ହେଇକି ତାପରେ ସାହାଯ୍ୟ ଦେଲେ। ତାପରେ ମୋ ଝିଅ ପିଲାମାନଙ୍କ ପାଇଁ ସୁବିଧା କିଛି କଲେ, ଖାତା ବହିପତ୍ର ଦେଲେ। ତାପରେ ମୋ ବିଷୟରେ ବହୁତ କିଛି ପଚାରିଲେ। ମୁଁ ତାପରେ ଖୋଲିକି କହିଲି। କହିଲା ପରେ କହିଲେ, ଠିକ୍ ଅଛି, ତୋ ପାଇଁ ଟିକେ ସୁବିଧା କରିଦେବା। ମୋ ପାଇଁ ଫିଜିଓଥେରାପି ବିଷୟରେ ବି ବୁଝାପଢ଼ା କରିବେ, କରିକି ୟା ଭିତରେ ମୋ ପାଇଁ ପଠେଇବେ। ସେଥିପାଇଁ ରାହୁଲ ଭାଇକୁ ବହୁତ ବହୁତ ଧନ୍ୟବାଦ। ସେଇଟା ଜଣେ ଭାଇ ଅସୁବିଧାରେ ପଡ଼ିଛି, ତାକୁ ଆସିକି ସାହାଯ୍ୟଟା ଜଣେଇଲେ, ତାପରେ ତା ପାଖରେ ଆସିକି ଠିଆ ହେଲେ। ସେଥିପାଇଁ ରାହୁଲ ଭାଇକୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ବହୁତ ଅସୁବିଧା ଭିତରେ ତ ଚାଲୁଥିଲୁ। ଯାହା ହଉ ସାର୍ ଆସିକି ସାହାଯ୍ୟ କଲେଣି। ଆଗରୁ ବି ଦୁଇ ତିନି ଜଣ କରିଥିଲେ ସାହାଯ୍ୟ। ଆଉ ସାର୍ ତ କହିଲେ ଯେଉଁ ପିଲାଙ୍କ ଝିଅର ଯେତିକି ଦିନ ପାଠ ପଢ଼ା ହେବ, ଯାହା ଖାତାପତ୍ର ଦରକାର ସବୁ ଆଣିକି ଦେବେ ବୋଲି କହିଲେ। ସେତିକି ବହୁତ ଅସୁବିଧାରେ ରହୁଥିଲୁ, ସେତିକି କହିଲେ, ବହୁତ ଧନ୍ୟବାଦ ସାର୍ଙ୍କୁ। ଆଉ ଭଲ ଲାଗୁଛି, କିଛି ସୁବିଧା ସୁଯୋଗ ହେଲା, ଭଲ ଲାଗୁଛି।
ଏମିତି ସାହାଯ୍ୟ ପାଇଁ ଅନେକ ଫୋନ୍ ଆସୁଛି।
ଫୋନ୍ ଆସୁଛି, କିନ୍ତୁ ବହୁତ ମାନେ ଫେକ୍ କଲ୍ ଆସୁଛି, ଟାଇମ୍ ପାସ୍ କରିବା ପାଇଁ ଫୋନ୍ ବି ପ୍ରାୟ ଆସୁଛନ୍ତି। କିନ୍ତୁ ସାହାଯ୍ୟ ସେମିତି କିଛି ନାହିଁ, ଜଣେ ଦୁଇ ଜଣ କରିଛନ୍ତି।
ଏମିତି ଅନେକ ଜଣ ସାହାଯ୍ୟ କରିବାକୁ ଆସିଥିଲେ, କିଏ କହିଥିଲେ କି ଆପଣ ଝିଅଙ୍କ ଭବିଷ୍ୟତ ପାଇଁ ପାଠ ପଢ଼େଇବେ?
ନାଇଁ, ସେମିତି କେହି କହିନାହାନ୍ତି।
ପ୍ରଥମ ଥର ପାଇଁ ଆପଣଙ୍କୁ
ଏ ପ୍ରଥମ ଥର ସାର୍ କହିଲେ ଯେଉଁ ପିଲାଙ୍କର ପାଠ ପଢ଼ା।
କେମିତି ଆପଣଙ୍କୁ ଲାଗୁଛି କି ଯାହା ଝିଅଙ୍କ ଭବିଷ୍ୟତକୁ ନେଇ ସେ?
ବହୁତ ଭଲ ଲାଗୁଛି। ହଁ, ବହୁତ ଖୁସି ଲାଗୁଛି। ଯାହା ତାଙ୍କ ଫିଜିଓଥେରାପିଟା ବି ହେଇପାରୁନଥିଲେ, ସାର୍ କହିଲେ ଜଣେ ଫିଜିଓଥେରାପି ପାଇଁ ବୁଝାବୁଝି କରିଦେବେ। ସେତିକି ଡକ୍ଟର କହିଛନ୍ତି ଯେଉଁ ଫିଜିଓଥେରାପି ଦ୍ୱାରା କାଳେ ଟିକେ ଇମ୍ପ୍ରୁଭ୍ ହେଇପାରିବ, ବାକି ଭଗବାନଙ୍କର ଇଚ୍ଛା। ହେଲେ ବି ମନରେ ଗୋଟେ ଆଶା ଅଛି କାଳେ ହେଇପାରିବ ଯଦି। ହଁ, ସେମିତି ଫେକ୍ କଲ୍ ଆସିଥିଲା ଯେଉଁ ଆମେ ପଇସା ଦେବୁ, ପିଲାମାନେ ପାଠ ପଢ଼ିବେ, ବାକି ସଂସାର ଚଢ଼ିବେ। କିନ୍ତୁ ସେ ଖରାପ ଉଦ୍ଦେଶ୍ୟରେ ଫୋନ୍ କରିଥିଲେ। କିନ୍ତୁ ସେଇଠୁ ତାଙ୍କର ବ୍ଲକ୍ ଫ୍ଲକ୍ କରିଦେଇକି ତାଙ୍କ ନା ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚେଷ୍ଟା କରୁଛି, ଯେଉଁ ଯାହା ହଉ ସାହାଯ୍ୟର ହାତ ବଢ଼େଇ ଦେଲେ। ବହୁତ ଅସୁବିଧା ଭିତରେ ଚାଲୁଥିଲୁ।
କେମିତି ଦେବେ ଧନ୍ୟବାଦ ରାହୁଲ ସାର୍?
ରାହୁଲ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯାହା ହଉ ମୋ ପିଲାକୁ ପାଠ ପଢ଼ିବା ଦାୟିତ୍ୱ ବି କହିଲେ, ଯେତିକି ଦିନ ସେ ପାଠ ପଢ଼ିବେ ଆମେ ବୁଝିବୁ। ବାକି ଫିଜିଓଥେରାପି ପାଇଁ ବି କହିଲେ, ବହୁତ ଖୁସି ଲାଗୁଛି।